ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ମୁଭି ଚର୍ଚ୍ଚା ଏକ ନୂଆ ଏପିସୋଡକୁ। ତ ସବୁଥର ଭଳି ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।
ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଆମେ କୋଉ ଜିନିଷର ଟ୍ରେଲର ରିଭ୍ୟୁ ନେଇକି ଆସିଛୁ। ତ ସେଇଟା ହେଉଛି ସଖୀ ସୁନର ଟ୍ରେଲର ରିଭ୍ୟୁ। ତ ଆମେ ବହୁତ ଗୁଡ଼େ ପୂର୍ବ ଭିଡ଼ିଓରେ କହିଥିଲୁ କି ମାନେ ଟ୍ରେଲର ମାନେ ଆସିବ ବହୁତ ଲେଟ୍ ହେଇଗଲାଣି। ତ ସେଇଟା ମାନେ ଆଉ ଫିଲ୍ମ ରିଲିଜ ହେବାର ମାତ୍ର ଆଉ କିଛି ଘଣ୍ଟା ବାକି ଅଛି, ତ ଟ୍ରେଲରଟା ରିଲିଜ ହେଉଛି। ସେ ଯାହା ବି ହଉ, ଆମେ ଟ୍ରେଲର ଆଡ଼କୁ ଯିବା ଏବେ।
ରିଭ୍ୟୁ କରିବା।
ରିଭ୍ୟୁ କରିବା। ତ ସବୁ ଭାଇମାନେ ସବୁ ପଳେଇ ଆସନ୍ତୁ। ତ ଆମେ କହୁଛୁ କି ଫାଷ୍ଟ ଷ୍ଟାର୍ଟିଂ ହେଲା ମାନେ ଗୋଟେ କାହାଣୀ ଭଳିଆ ଗୋଟେ କଥା ହେଇ ଚାଲୁଛନ୍ତି।
ଚାଲୁଛନ୍ତି।
ତ ଇଏ ସେଠୁ ଆସିଲା କେମିତି, ସେଠୁ ସିଏ କୋଉଠି ଥିଲା, କେତେ ତାରିଖରେ ଥିଲା, କେତେ ତାରିଖରେ ଆସୁଛି। ଆମେ ମାନେ ଟ୍ରେଲରରେ ବି ଫିଲ୍ମର କିଛି ଷ୍ଟୋରି ବି ରିଭିଲ୍ ହେଲା ଭଳି ଲାଗୁଛି, କିନ୍ତୁ ସେଇଟା ଆମେ ରିଭିଲ୍ କରିବୁ ନାହିଁ। ତ ସିଏ କେତେ ତାରିଖରେ ଆସୁଛି ଆଉ କେତେ ତାରିଖ ତାର ମର୍ଡର ହଉଛି, ସେ ଯୋଉ ପିଲାଟାର ମର୍ଡର ହଉଛି, ତ ସେଇଟା ଯେତେବେଳେ ଅନୁଭବ ସାର୍ ପଚାରୁଛନ୍ତି, ତ ସେଇଟା କହୁଛନ୍ତି କି ଯଦି ଏଇ ତାରିଖରେ ମର୍ଡର ହେଇଥିଲା, ତ ପୂର୍ବ ଦିନ ଯୋଉଟା, ତ ସେଇଟା ସେଇଦିନ ସେ କୋଉଠି ଥିଲା?
କୋଉଠି ଥିଲା, ହଁ। ତାଙ୍କ ଗାର୍ଲଫ୍ରେଣ୍ଡ ଅଛନ୍ତି ଦିବ୍ୟା ମ୍ୟାମ। ତ ଦିବ୍ୟା ମ୍ୟାମଙ୍କ ଉପରେ ବି ଡାଉଟ ଯାଉଛି। ଆଉ ୟା ଦେହରେ ଅନୁଭବ ସାର୍, I think ତାଙ୍କ ୱାଇଫ ହେଇଛନ୍ତି ଶୀତଲ ମ୍ୟାମ। ଆଉ ତାଙ୍କ ଝିଅ ତ ଆପଣ ସିରିଏଲରେ ବି ଦେଖିବେ ତାଙ୍କୁ। ଆଉ ସମ୍ଭାବନା ଯିଏ, ସିଏ ଅଛନ୍ତି ପୋଲିସ ଅଫିସର ସେ ଗୋଟେ।
ତ ସୁନ୍ଦର ଲାଗୁଛି, କାହିଁକିନା ମାନେ ସସ୍ପେନ୍ସଟା ବଢି ବଢି ଚାଲିଛି। ସିଏ କହୁଛନ୍ତି କି ଇଏ କଥା କାହାକୁ ବି କହିବୁ ନାହିଁ, ଇଏ କଥା ଯେମିତି କେହି ନ ଜାଣନ୍ତି। ମାନେ ସେଇଟା କଣ ଜାଣିକି କ୍ୟୁରିଓସିଟି ବଢଉଛି, ଯୋଉ ଉତ୍କଣ୍ଠା ବଢଉଛି କି ଉତ୍ସାହ ବଢଉଛି କି ସେଇ ଜିନିଷଟା କଣ, ସେ ଜିନିଷଟା କଣ ଯୋଉଥିପାଇଁ ତାର ମର୍ଡରଟା ହେଇଛି।
ମର୍ଡରଟା
ତ ସେଇ ଜିନିଷଟା ହିଁ ସସ୍ପେନ୍ସ
ଅଛି। ସିଏ ଗୋଟେ ଭଲ ପିଲା, ହସୁଥିବା ଖେଳୁଥିବା ପିଲା,
ହଠାତ୍ ଟ୍ରେଲରରେ ଜଣେଇ ଦେଇଛନ୍ତି କି କାହାର ମର୍ଡର ହଉଛି।
କାହାର ମର୍ଡର
ସେଇଟା ତ ସେଇଟା ଆକ୍ଚୁଆଲି ସିଏ ଯେ ଅଛନ୍ତି ଟ୍ରେଲର ଦେଖେଇଛି ସେ କାହାର ମର୍ଡର ହେଇଯାଇଛି। ତ ସେଇଟା ଓଭରଅଲ ସେ ଦେଖେଇଛନ୍ତି କି ମାନେ ଉତ୍କଣ୍ଠାର ସହିତ ଦେଖାଉଛି କି ଏଇ କଥାଟା ଯେମିତି କେହି ନ ଜାଣନ୍ତି।
ସେଇ ଯୋଉ ମର୍ଡରଟି ହେଇଛି, ସେ କେମିତି କଣ ଧରୁଛନ୍ତି ସେ ଯୋଉ କାତିଲକୁ ଯିଏ
କାତିଲକୁ ଧରୁଛନ୍ତି। ତାପରେ ଏଠି ମାନେ ଭୂତ ପ୍ରେତ ଉପରେ ବି କଥା ଯାଉଛି। ସିଏ ବି କହୁଛନ୍ତି ମର୍ଡର କରିବାର ଅଛି, ବ୍ଲାକ୍ ମ୍ୟାଜିକ ଆଡକୁ ଯାଉଛି, ସସ୍ପେନ୍ସ ଆଡକୁ ଯାଉଛି।
ବ୍ଲାକ୍ ମ୍ୟାଜିକ୍,
ତ ଗୋଟେ ହରର ସସ୍ପେନ୍ସ ଭଳି ଗୋଟେ ଇଏ ଲାଗୁଛି, କାହିଁକିନା ଯେତେବେଳେ ବ୍ଲାକ୍ ମ୍ୟାଜିକ ହଉଛି ମାନେ ସେଠି ଗୋଟେ ହରର ମୁଭି ଭଳିଆ ପଶିଗଲା।
କମେଡି ବି କିଛି ଅଛି।
କମେଡି ତ ମାନେ ସେ ତ ଇଏ ଫିଲ୍ମରେ ବେଶୀ କମେଡି ନ ରହିବା ଦରକାର, ଯୋଉଟା କାହିଁକିନା ସସ୍ପେନ୍ସ ମୁଭିରେ କେବେ କମେଡି ନଥାଏ। ସେଇଟା ମାନେ କହିଲା ଭଳିଆ, କାହିଁକିନା ସିଏ କଣ ଗୋଟେ ଇଏଟାକୁ ଭାଙ୍ଗିଦିଏ, ଟ୍ରାକଟାକୁ ଭାଙ୍ଗିଦିଏ। ତ ସସ୍ପେନ୍ସ ମୁଭିରେ ସବୁବେଳେ ସସ୍ପେନ୍ସ ଥିବା ଦରକାର। ଆଉ ଖାସ କରି ଆମେ ଚାହୁଁଛୁ ଯେତିକି ଗୀତ ଆସିଛି ତ ସେତିକି ଭିତରେ ହିଁ ଥାଉ।
ଗୋଟେ ଦିଟା ଗୀତ ତ ଏବେ ରିଭିଲ୍ ହେଇଛି, ଗୋଟେ ବାଳୁଙ୍ଗା ଟୋକା ଆଉ ଗୋଟେ ଅନୁଭବ ସାର୍ଙ୍କର ପୁରୁଣା ଗୀତ।
ପୁରୁଣା ଗୀତ, ତ ସେଇଟା ଦିଟା ବି ପୁରୁଣା ଗୀତ କହିଲା ତ ବାଳୁଙ୍ଗା ଟୋକାର ହିଁ ଗୀତ ଦିଟା।
ପୁରୁଣା ଗୀତ, ହଁ। ଗୀତ, ହଁ।
ତ ସୁନ୍ଦର ଲାଗୁଛି ଶୁଣିବା ପାଇଁ। କିନ୍ତୁ ତାପରେ ପୂର୍ବ ଦିନ ଆସିଥିଲା, ମାନେ ସେ ଗୀତଟା ଆସିଥିଲା, ଭିଡିଓଟା ଭଲ ବି ଲାଗିଲା ଦେଖିବା ପାଇଁ। କିନ୍ତୁ ତାର ଆଉ ଆମେ ଆକ୍ଚୁଆଲି ସେ ଜିନିଷ ରିଭ୍ୟୁ କଲୁ ନା, ଆମେ କହିଲୁ କି ନା ଟ୍ରେଲରଟା ଟ୍ରେଲରଟା, କାହିଁକିନା ଫିଲ୍ମ ରିଲିଜ ତ କ୍ୟାମେରା ଆଙ୍ଗଲ ସବୁ ଭଲ ଅଛି, କଲର ଗ୍ରେଡିଂ ଭଲ ଅଛି, ସବୁ ଭଲ ଅଛି।
ମେନ୍ ତ ଆଉ ଭଲ ବି ଗାଇଛନ୍ତି।
କିନ୍ତୁ ଗୋଟେ କଥା, ବହୁତ ଦିନ ମାନେ ଲେଟ୍ ହେଇଗଲା ଟ୍ରେଲରଟା ରିଲିଜ କରିବା। ଆଉ ଯଦି ସଣ୍ଡେ ଆଡ଼କୁ ରିଲିଜ କରିଥାନ୍ତେ ତ ତାର ହାଇପଟା ଆହୁରି ଟିକେ ବଢିପାରି ଥାନ୍ତା। କିନ୍ତୁ ଫିଲ୍ମ ତ ରିଲିଜ ହବାର ତ ଅଲରେଡି ମାନେ
ଆଉ ପ୍ରମୋସନ ବି ସେଭଳି ଢଙ୍ଗରେ ବି ହେଇନି ମୁଭିର।
ତ ଫିଲ୍ମର ୱାର୍ଡ ଅଫ ମାଉଥ, ମାନେ ଫିଲ୍ମଟାକୁ କେତେ ଭଲ କହୁଛନ୍ତି, ଖରାପ କହୁଛନ୍ତି, ଦର୍ଶକ ଯାହା କହିବେ ସେଇ ଅନୁସାରେ ତାର ପ୍ରମୋସନ ହବ। ତ ଅନୁଭବ ସାର୍ ଯାହା ବି ହେଲେ କ୍ରାଉଡ ପୁଲିଂ କରିବେ, ସେଟା ତ ତାଙ୍କର କ୍ଷମତା ଅଛି, କାହିଁକିନା ଓଲିଉଡର ଗୋଟେ ସୁପରଷ୍ଟାର, ସେ ବଡ଼ ସୁପରଷ୍ଟାର, ତ ତାଙ୍କର ତ କ୍ରାଉଡ ପୁଲିଂ କ୍ଷମତା ରହିଛି, ସେ ତ କ୍ରାଉଡ ପୁଲିଂ କରିଦେବେ। କିନ୍ତୁ ଯଦି ଷ୍ଟୋରି ଭଲ ଥିବ ତାହେଲେ ଲଙ୍ଗ ରନ୍ରେ ଫିଲ୍ମଟା ଭଲ ଚାଲିବ। ତ ଓଭରଅଲ୍ ଏଇ ଟ୍ରେଲରଟା ମାନେ ରିଭ୍ୟୁଟା ଥିଲା। ତ ହରର ସସ୍ପେନ୍ସ ସହିତ ଗୋଟେ ଭଲ ଲାଗୁଛି, ହେଇପାରିବ ବୋଲି ଗୋଟେ ଦମ ଅଛି ଫିଲ୍ମର। ତ ଓଭରଅଲ୍ ଦେଖାଯାଉ ଫିଲ୍ମଟା କ'ଣ ହଉଛି ଆଉ ବାଙ୍ଗାଲୋରରେ କୋଉଠି ସବୁ ପଡ଼ିଛି, ଆମେ ଟିକେ ଥିଏଟର ଟିକେ ଦେଖିଦେଉ ଟିକେ। ତ ଯଦି ସୁବିଧା ହୁଏ, କାହିଁକିନା ଆମେ ତ ଯିବା ପାଇଁ ପୁରା ରେଡି ଅଛୁ, କିନ୍ତୁ ଆମେ ସବୁବେଳେ ଯୋଉ କଥା କହିଛୁ କି late night show ଆଉ ଟାଇମିଂ ଆଉ ମାନେ ଦୂର, ଯଦି ଦୂର ହବ ବି ତ ଏଥର ଆମେ ଟ୍ରାଏ କରିପାରିବୁ।
late night show,
କିନ୍ତୁ ଜିନିଷ ହଉଛି କି ଟାଇମିଂ ଉପରେ ସବୁ କଥା, କାହିଁକି ଯଦି 10ଟା 11ଟା ରାତିରେ ହବ ତ ସେଇଟା ଟିକେ ମୁସ୍କିଲ ହବ।
ମୁସ୍କିଲ ହବ।
ଆଉ ଭାଇମାନେ ଯଦି ବାଙ୍ଗାଲୋର କେଉଁମାନେ ଦେଖୁଛନ୍ତି, କମେଣ୍ଟରେ ବାଙ୍ଗାଲୋରରୁ ଦେଖୁଛନ୍ତି ବୋଲି କହିଦିଅନ୍ତୁ, ଆଉ କୋଉଠୁ ସବୁ ଦେଖୁଛନ୍ତି କମେଣ୍ଟ କରି କହିଦିଅନ୍ତୁ। ଆଉ ବାଙ୍ଗାଲୋର ଯୋଉ ଭାଇମାନେ ସବୁ ଅଛନ୍ତି ସେମାନେ କମେଣ୍ଟ କରିଦିଅନ୍ତୁ କୋଉ ହଲ୍ ସବୁ ଯାଉଛନ୍ତି, ଆଉ ଆମେ ବି କୋଉ ହଲ୍ ଯିବୁ ଆମେ ଜଣେଇଦେବୁ। ଆଉ କାଲି ତ ଜଣା ପଡ଼ିଯିବ ବାଙ୍ଗାଲୋରରେ କୋଉଠି କୋଉଠି ସବୁ ପଡୁଛି, କାହିଁକିନା ଗୋଟେ ହଲ୍ ଏବେ ଖାଲି ଜଣା ପଡ଼ିଛି, ଆଉ ବାକି ପରେ ଜଣା ପଡ଼ିଯିବ କାଲି ଯୋଉଟା ଆପଣମାନେ ଭିଡ଼ିଓ
କାଲି ମୁଭି ରିଲିଜ ହବ ତ ଜଣା ପଡ଼ିଯିବ।
ଜଣା ପଡ଼ିଯିବ। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ଜଲ୍ଦି ଆପଣମାନେ ଦେଖାହବ।
ସବସ୍କ୍ରାଇବ କରିବେ।
ଏବେ ତ ରେଗୁଲାର ଭାବରେ ଦେଖାହବ, କାହିଁକିନା ସେମିତି ସବୁବେଳେ ଦେଖାହଉଛି।
ଏବେ ବକ୍ସ ଅଫିସ ରେଗୁଲାର
ପ୍ରତ୍ୟେକ ଦିନ ରେଗୁଲାର ଭାବରେ ଆସିବ। ଆଉ ବହୁତ ସାରା ମୁଭି ତ ଆସୁଛି, ତିନିଟା ଟ୍ରେଲର ଆସିଯାଇଛି, ତ ମିଲେଟ୍ ଡାଇରୀର କିଛି ଏପର୍ଯ୍ୟନ୍ତ ଜଣା ପଡ଼ି
ମିଲେଟ୍ ଡାଇରୀ I think ଘୁଞ୍ଚିଗଲା, କାରଣ ଆଉ ମିଲେଟ୍ ଡାଇରୀ ପାଇଁ ମାନେ ଟ୍ରେଲର ଆସିଲେ ବି ଆଉ ମୁଭି ପଡ଼ିପାରିବନି,
ମାନେ ଇଏ ହେଇଗଲା, ତ ସେଟା ପର କଥା। ତ ଏବେ ତ ରେଗୁଲାର ବେସିସରେ ବକ୍ସ ଅଫିସ ଆପଣମାନେ ପାଇବେ।
ସବସ୍କ୍ରାଇବ କରିଦିଅନ୍ତୁ ବକ୍ସ ଅଫିସ ପାଇଁ।
ଏବେ ବକ୍ସ ଅଫିସ ପୁରା ବୋବାଲ ହେବାର ଅଛି। ଭିଡ଼ିଓଟି ଆଜି ପାଇଁ ଏତିକି ରହୁଛୁ।
ନମସ୍କାର।